କଟକ ର ନୂଆ ଡିସିପି ଭାବେ ଦାୟିତ୍ୱ ଗ୍ରହଣ କଲେ ଡକ୍ଟର କନ୍ୱର ବିଶାଳ ସିଂ। ପିନାକ ମିଶ୍ରଙ୍କ ବଦଳି ପରେ ଦାୟିତ୍ୱ ନେଲେ କନ୍ୱର ବିଶାଳ ସିଂ। ଦାୟିତ୍ୱ ଗ୍ରହଣ ପରେ ଡିସିପି ପ୍ରତିକ୍ରିୟା ଦେଇ କହିଛନ୍ତି, କଟକ ଏକ ବହୁ ପୁରୁଣା ସହର। ରାଜନୈତିକ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ କଟକ ସହରର ଗୁରୁତ୍ୱ ରହିଛି। ଏଠାରେ ଅପରାଧ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ମୁଖ୍ୟ ପ୍ରସଙ୍ଗ ରହିବ। କ୍ରାଇମରେ ଜିରୋ ଟଲେରାନ୍ସ ଏବଂ ବଢ଼ୁଥିବା ସାଇବର ଅପରାଧ ରୋକିବା ଦିଗରେ ଫୋକସ୍ ରହିବ। ସାଧାରଣ ନିର୍ବାଚନରେ ଆଇନ ଶୃଙ୍ଖଳା ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଲେ ନୂଆ ଡିସିପି। ଏହାସହ କଟକରେ ଭାଇଚାରାକୁ ଗୁରୁତ୍ୱ ଦେଇ ସମସ୍ତଙ୍କୁ ନେଇ କାମ କରିବେ ବୋଲି କହିଛନ୍ତି ନୂଆ ଡିସିପି।
ମୁଁ ଆଜି ଜଏନ୍ କରିଛି और Cuttack is a historic city, ଓଡ଼ିଶାର ସାଂସ୍କୃତିକ ରାଜଧାନୀ। और ମୋର ଯେଉଁ ଟିମ୍ ଅଛନ୍ତି ଏଠି, ତାଙ୍କର ସପୋର୍ଟରେ ଆଣ୍ଡ ପବ୍ଲିକ୍ ସପୋର୍ଟରେ ଆମେ ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ ରେଡ଼ି କରିବୁ। ବଟ୍ ଆମର prime and top most priority ଆମର crime, criminal control, street crime ହଉ, ତାକୁ ଆମେ ଜିରୋ ଟଲରେନ୍ସ ରଖିକି ଆମେ ଆଗକୁ ବଢ଼ିବୁ। ସେକେଣ୍ଡ ଆମର ରହିବ ଯେଉଁ ଆମର ମୋ ସରକାର 5T grievance system ଯେଉଁ ଅଛି, ପବ୍ଲିକ୍ ପୁଲିସ ଭିତରେ ଯେଉଁ ଗ୍ରିଭାନ୍ସ ରିଡ୍ରେସଲକୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟି ଦେବୁ। ବାକି ଯେଉଁ ଅଲଗା ଅଲଗା ପ୍ରୋବ୍ଲେମ୍ ଅଛି, ସୋ ଆପଣ ମାଧ୍ୟମରେ ମୁଁ କଟକର ଯେଉଁ ପବ୍ଲିକ୍ ଅଛନ୍ତି ତାକୁ ଅପିଲ କରୁଛି କି ଆମେ ଇଣ୍ଟେନ୍ସିଭ୍ ପବ୍ଲିକ୍ ଇଣ୍ଟରାକ୍ସନ୍ ଉପରେ ବି ଫୋକସ୍ କରିବୁ और जो जो ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍ जो ଥିବ ତାର with the support of my team, ତାଙ୍କର ଇନପୁଟ୍ସ ନେଇକି और ପବ୍ଲିକ୍ସର ଇନପୁଟ୍ ନେଇକି ଆମେ ଫର୍ଦର ପ୍ଲାନ୍ ଅଫ୍ ଆକ୍ସନ୍ କରିକି ତାକୁ ଏକ୍ଜିକ୍ୟୁଟ୍ କରିବୁ।
ସାର୍, ଆଗକୁ ଇଲେକ୍ସନ ଆସୁଛି, ଗୋଟେ ଚ୍ୟାଲେଞ୍ଜ ରହିବ କି କଟକ ଯେହେତୁ ଗୋଟେ ପୁରୁଣା ସିଟି?
ନିଶ୍ଚୟ, ଆମର maintenance of law and order and peaceful and fair election କରିବା ଆମର ଦାୟିତ୍ୱ ଅଛି। और ତା ପାଇଁ जो जो स्टेप्स ଆଗରୁ ପ୍ରେଡିସେସର जो କଟକରେ जो ବି ଥିଲେ ଆଣ୍ଡ ଲାଷ୍ଟ ପ୍ରେଡିସେସର ବହୁତ ଭଲରେ କାମ କରିଥିଲେ और ସବୁର କୋଅପରେସନରେ, ପବ୍ଲିକର କୋଅପରେସନରେ ତାକୁ ଆମେ ଆଗକୁ ନେଇକି ଯିବା।
ସାର୍, ପ୍ରଥମ ଥର ପାଇଁ ଆପଣ କଟକ ପାଇଁ ନୂଆ ଏବଂ ଆପଣ ଷ୍ଟାଫ ମାନେ କଥା ଯଦି କହିବା, ସମସ୍ତ ଷ୍ଟାଫ ମଧ୍ୟ ପରିବର୍ତ୍ତନ ହୋଇଛନ୍ତି। ନୂଆ ଷ୍ଟାଫ ମାନଙ୍କୁ ନେଇ କାର୍ଯ୍ୟ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ।
ନିଶ୍ଚୟ, ଆମେ ପ୍ରପର ଯେତେବେଳେ ଆମେ ରିଲିଭ୍ ହେଉଛୁ, ପ୍ରପର ବ୍ରିଫିଂ କରୁଛୁ और जो ବି ଷ୍ଟାଫ୍ ଆସୁଛନ୍ତି ସେମାନେ ବି ଜଏନ୍ କଲା ପରେ ସ୍ପେଶାଲ ଆମେ ଇଣ୍ଟେନ୍ସିଭ୍ ବ୍ରିଫିଂ, ଆନାଲିସିସ୍, ତାପରେ ଆମେ ପ୍ଲାନ୍ ଅଫ୍ ଆକ୍ସନ୍ ରେଡ଼ି କରିକେ और जो ପ୍ରେଡିସେସର जो ଅଛନ୍ତି ତାଙ୍କ ବି ଇନପୁଟ୍ସ ନେବ, ପବ୍ଲିକ୍ जो ଅଛନ୍ତି, ଯେଉଁମାନେ ପରମାନେଣ୍ଟ ଏଠି ରହୁଛନ୍ତି, ତାଙ୍କର ଇନପୁଟ୍ସ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସମସ୍ତଙ୍କୁ ସାଙ୍ଗରେ ନେଇକି ଆମେ ଆଗକୁ ବଢ଼ିବା।
Bureau report, Live Life Odia.